ଶ୍ରୀ ଗୁରୁ ପାଶଣ ବୋଲ ପ୍ରାଣ ନେବାର ହରି ବୋଲ। ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ମୋର ପ୍ରିୟ ଅହିଂସା ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ରର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏହା ବିଚାରକୁ ନେବା ପାଇଁ ଜଣାଉଛି ଏବଂ ଆମ ଦେଶର ମହାମହିମ ତଥା ଉଚ୍ଚତମ ନ୍ୟାୟାଳୟ ବିଚାରପତିମାନଙ୍କୁ ନିବେଦନ କରୁଛି, ଏ କଥା ମୁଖ୍ୟତଃ ବିଚାର କରିବେ। ଆମ ଭାରତ ଦେଶରେ ଭାଗବତ ପ୍ରଚାର ପ୍ରସାର ନିମିତ୍ତ କୁହାଯାଇଛି ସମ୍ବିଧାନରେ, ତେବେ ଏହାର ପରୀକ୍ଷା କେଉଁଠାରେ ହେଉଛି, ଏହାର ବିଚାରକ ମଣ୍ଡଳୀ କିଏ, ସେମାନେ ମୋର ଏଇ କଥାକୁ ବିଚାର କରନ୍ତୁ। କାରଣ ପରାଧୀନ ଭାରତ ଦେଶରେ ଆମେ ଆମର ସଂସ୍କୃତି ନେଇକି ଚଳିପାରୁନଥିଲେ ବୋଲି ଇଂରେଜମାନଙ୍କୁ ହଟେଇକି ଅହିଂସା ଗଣତନ୍ତ୍ର, ଅହିଂସା ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର ତିଆରି କରିଛନ୍ତି। କାରଣ ଆମ ଦେଶର ସାଧୁ ସନ୍ଥ ଆଚାର୍ଯ୍ୟମାନେ, ମୁନି ଋଷିମାନେ ଆମକୁ ଅମର ରହିବାର ପାଠ ପଢ଼େଇଥାନ୍ତି ଏବଂ କିଭଳି ଆମେ ଭଗବାନଙ୍କୁ ପାଇପାରିବା ତାହାର ଉପାୟମାନ ବି ବତେଇଥାନ୍ତି ଏବଂ ଆତ୍ମଜ୍ଞାନ ଶକ୍ତି ବଳରେ ଅନେକ ରୂପ ସୃଷ୍ଟି କରିବା ଜ୍ଞାନ ବି ପଢ଼େଇଥାନ୍ତି। ମାନବ ଅମର ରହିକି ମଧ୍ୟ ଡାକରା ଦେଇଥିଲେ। ଆମର ସରକାର, ଆମର ଉଚ୍ଚତମ ନ୍ୟାୟାଳୟ ବିଚାରକମାନେ ଏହାର ଉଚିତ ବିଚାର କରିପାରିନାହାନ୍ତି। ସେମାନେ ଠିକ ରୂପରେ ଜାଣିପାରିନାହାନ୍ତି ଯେ ମାନବ ଅମର ଅଛନ୍ତି, ଏହା ସତ୍ୟ କିଭଳି ପ୍ରମାଣିତ ହୋଇପାରିବ? କାରଣ ସେମାନେ ସଦ୍ଗୁରୁଙ୍କର ଆଶ୍ରିତ ହେଇପାରିନାହାନ୍ତି, ଯିଏ ଅନେକ ରୂପ ସୃଷ୍ଟି କରିପାରନ୍ତି, ଯେଉଁମାନେ ଅମରର ପାଠ ପଢ଼େଇଛନ୍ତି, ମୁକ୍ତିର ପାଠ ପଢ଼େଇଛନ୍ତି। ଏମାନେ କେବଳ ପେଟ ପୋଷା ପାଠ ଦି ଅକ୍ଷର ପଢ଼ିଛନ୍ତି, ମୁକ୍ତିର ନୁହେଁ। କାହିଁକି ମୁଁ ସତ୍ୟ କହୁଛି ଯେ ମାନବ ଅମର ଅଛନ୍ତି, ଏହା ଆମେ ପ୍ରମାଣ କରିବା। ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମରେ ଲାଭ। ମନୁଷ୍ୟର ଜନ୍ମ ହେଇଛି ଯେ ଭଗବାନଙ୍କୁ ଆମେ ପ୍ରାପ୍ତି କରିବା, ତାଙ୍କର ପାଦରେ ଭକ୍ତି ଲାଭ କରିବା। କାରଣ ଭଗବାନ ନିଜର ଆତ୍ମକ୍ରୀଡ଼ନ ପାଇଁ ଏ ସୃଷ୍ଟି ଗଢ଼ିଛନ୍ତି। ଏ ଖେଳରେ ସେ ସନ୍ତୋଷ ଲାଭ କରିବେ ବୋଲି କୁହାଯାଇଛି। ମାନବ କାଳ କାଳକୁ ଜୀବିତ ଅଛନ୍ତି, ଏହାର ସତ୍ୟତା ଦେଖିବା ପାଇଁ ଆମର ମହାମୁନିମାନେ କହିଥିବାରୁ ଆମେ ରାଜତନ୍ତ୍ର କାଟି ଗଣତନ୍ତ୍ର କରିଛନ୍ତି। କିଭଳି ଲେଖା ହେଇଛି ଭାଗବତରେ ମାନବ କାଳ କାଳକୁ ଥିବା, ମୁଁ ଆଉଥରେ କହୁଛି। କିଏ ଭଜି ପାରେ ମୋର ଭାବ ମୋ ରୂପ ଯୋଗୀଙ୍କୁ ଦୁର୍ଲଭ, ମୁଁ ଏବେ ସଂସାର ଅର୍ଥେ ଜ୍ଞାନ ପ୍ରକାଶୀ ଏ ଜଗତେ, ସିଦ୍ଧ ଦେହ ଥିବି ମୁହିଁ ଯାବତ ଚନ୍ଦ୍ର ସୂର୍ଯ୍ୟମହୀ। ଯେ ପୂର୍ବେ ତତ୍ତ୍ୱ ଜ୍ଞାନ ଥିଲା କାଳର ବଳେ ସେ ଛାଡ଼ିଲା, ଏ ସତ୍ୟ ବିକାଶିବା ଅର୍ଥେ ମୋ ଅବତାର ଏ ଜଗତେ। ଏଇ କଥାଟି କପିଳ ମୁନି ତାଙ୍କ ପିତାଙ୍କୁ କହୁଛନ୍ତି। ତେବେ ସେ କାଳ କାଳକୁ ରହିବେ ବୋଲି ସେ ତାଙ୍କର ବିଦ୍ୟାଟା ପଢ଼ଉଛନ୍ତି ବୋଲି କହୁଛନ୍ତି। ପୁଣି କ'ଣ କହୁଛନ୍ତି ଭାଗବତରେ ଆହୁରି ମଧ୍ୟ କୁହାଯାଇଛି, ଚରଣେ ବିନ୍ଧିଲା ସେ ବ୍ୟାଧ ଖଣ୍ଡିଲେ ତାର ଅପରାଧ, ଦେଖାଇ ଦର୍ଶନ ଗତି ତାହାକୁ ସ୍ୱର୍ଗେ ଦେଲେ ସ୍ଥିତି, ଆପଣା ତନୁ ସେ ନ ରଖେ ଏ କଥା ମୂର୍ଖ ଜନ ଲେଖେ। ତାର ଅର୍ଥ କୃଷ୍ଣ ଅଛନ୍ତି, ଏଇ କଥା କୁହାଯାଇଛି। ପୁଣି କେମିତି କହୁଛନ୍ତି ଆମର ଉତ୍କଳମଣି ଗୋପବନ୍ଧୁ ଦାସ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଅର୍ଥାତ୍ ମାନବ କାଳ କାଳକୁ ଅଛନ୍ତି, କେଉଁ କେଉଁ କର୍ମ କରିକି ଅଛନ୍ତି ତାହା ପ୍ରମାଣ କର। ସେଟା ଭାଗବତରେ କିଭଳି କୁହାଯାଇଛି ନା, ଏ ରୂପେ କଳିଯୁଗ ଗତି ଅଜ୍ଞାନ କରି ଦୁଷ୍ଟ ମତି, ନ୍ୟାୟ ଅନ୍ୟାୟ ବିଚାରିଣ ନ କରି ଶାସ୍ତ୍ରର ପ୍ରମାଣ। ନ୍ୟାୟ ଅନ୍ୟାୟ ବିଚାର କରିକି ଶାସ୍ତ୍ରର ପ୍ରମାଣ କରୁନେ ବୋଲି ଆମକୁ ଇଙ୍ଗିତ କରିଛନ୍ତି। କଣ କହୁଛନ୍ତି ନା, ତୋତେ ନଗଣି ମତ ଭୋଳେ ଭ୍ରମ ଏ ମହିମଣ୍ଡଳେ, ବିଚାରେ ନାହିଁ ପ୍ରୟୋଜନ ତେଣୁ ସେ ଗଲେ ନିଜ ସ୍ଥାନ। ଭଗବାନଙ୍କୁ ଆମେ ବିଚାରରେ ପ୍ରୟୋଜନ ନ କରି ନ ଗଣିବାରୁ ସେ ଆମକୁ ମୃତ୍ୟୁ ଜନ୍ମ ମୃତ୍ୟୁରେ ଭ୍ରମଣ ହେଉଛନ୍ତି ବୋଲି କୁହାଯାଇଛି। ଆଉ କାହାଙ୍କୁ ତେବେ ପ୍ରମାଣ କରିବାକୁ କୁହାଯାଉଛି ନା, ସକଳ ସନାତନ ଗଣେ ମୁଁ ଧର୍ମ ସନ୍ନ୍ୟାସ ପ୍ରମାଣେ। ମୁନି ଋଷି ସନ୍ନ୍ୟାସୀ ମହାତ୍ମା ମାନେ ଅମରତ୍ୱ ଲାଭ କରିଛନ୍ତି ଏବଂ ଅଛନ୍ତି, ଏହା ସତ୍ୟ ଦେଖିବାକୁ କୁହାଯାଇଛି।
ତେଣୁକରି କୁହାଯାଇଛି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଏହା ସାଧୁ ମହାତ୍ମା ମାନେ ବ୍ୟାଖ୍ୟା କରିଛନ୍ତି, କିଭଳି ଆମେ ଭଗବାନଙ୍କୁ ପାଇପାରିବା ତାର ଉପାୟ କରିଛନ୍ତି। ତେଣୁକରି ଗୋପବନ୍ଧୁ କହିଛନ୍ତି ଯେ ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ। ଗୁରୁ କହିଲେ କ'ଣ ହବ? ଯାହା ନ ଦେଖିଛ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ, ତାକୁ ଦେଖିବ। ଆମକୁ ପରାଧୀନ ଭାରତବର୍ଷରେ ଏହାର ପ୍ରମାଣ କରିବାକୁ ଅନୁମତି ମିଳିବ ନାହିଁ ବୋଲି ଆମେ ଅହିଂସା ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର କରିଛେ। କେମିତି ସକଳ ସନାତନ ଗଣେ ମୁଁ ଧର୍ମ ସନ୍ନ୍ୟାସ ପ୍ରମାଣ, ମାନେ ସମସ୍ତଙ୍କୁ ସେ ସନାତନୀ ବୋଲି କହିଛନ୍ତି। ଏଣୁ ମୁଁ ସର୍ବଭୂତେ ଥାଇ ପର ଅପର ମୋର ନାହିଁ। ଧର୍ମ ଏକ ଅଟେ। ଆମେ ଅହଙ୍କାରରେ ଅନେକ ଅନେକ ନାମ ତାର କରିଥାନ୍ତି। ଅହିଂସା ପରମ ଧର୍ମ, ଏହା କୁହାଯାଇଛି। ତେଣୁକରି ଆମର ବାପୁ ଯେତେବେଳେ ଗଣତନ୍ତ୍ର ରାଷ୍ଟ୍ର କଲେ, ସେତେବେଳେ ସେ ଦେଖିଲେ ବିଚାର ନାହିଁ ପ୍ରୟୋଜନ, ଯଦି ତାଙ୍କୁ ବିଚାରରେ ଗଣିବା ପାଇଁ ଯେଉଁମାନେ ଅମରତ୍ୱ ଅଛି ତାଙ୍କୁ ଆମେ ପ୍ରୟୋଜନ କରିବା ପାଇଁ ଏଇସବୁ ବ୍ୟବସ୍ଥା କରାଯାଇଛି। କ'ଣ କହିଛନ୍ତି? ଅହିଂସା କହିବା ଉଦ୍ଦେଶ୍ୟ ସନ୍ନ୍ୟାସୀମାନଙ୍କର ରାଷ୍ଟ୍ର ଇଏ। ଅହିଂସା ସନ୍ନ୍ୟାସ ଲକ୍ଷଣ କୃଷ୍ଣ କହନ୍ତି ପୁନଃ ପୂର୍ଣ୍ଣ। ଏଠି ସନ୍ନ୍ୟାସୀମାନଙ୍କୁ ପ୍ରମାଣ କରିବାକୁ କହିଛନ୍ତି, ଏଠି ଅହିଂସା ଧର୍ମ ନିରପେକ୍ଷ, ଯିଏ ଯେଉଁ ଧର୍ମର ନାଁ ଦେଇଥାଉ ନା କାହିଁକି ସମସ୍ତେ ସନାତନୀ, ଏହା ନିରପେକ୍ଷବାଦୀ। ସମସ୍ତ ସନ୍ନ୍ୟାସୀମାନଙ୍କୁ ପ୍ରମାଣ କରାଯିବାକୁ କୁହାଯାଇଛି, ତାଙ୍କୁ ଧର୍ମ ନିରପେକ୍ଷ କୁହାଯାଇଛି। ଏକ ଧର୍ମ ଅଟେ, ସନାତନ ସମସ୍ତ ଅଟନ୍ତି। ଗଣତନ୍ତ୍ର କୁହାଯାଇଛି ନା ଆମେ ମହାତ୍ମାମାନଙ୍କୁ ଗଣିବା, ତାଙ୍କୁ ବିଚାରରେ ପ୍ରୟୋଜନ କରିବା ଏବଂ ଯିଏ ଏହାର ସତ୍ୟତା ପ୍ରମାଣ କରିପାରିବେ, ଖୋଜ କରିପାରିବେ ଭଗବାନଙ୍କର, ସେ ରାଜାପଦ ପାଇବେ ବୋଲି ରାଜତନ୍ତ୍ର ବି ଉଠାଯାଇଛି। କାହିଁକି ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଜଙ୍ଗ ମଧ୍ୟ ରବି ମୁହିଁ ମନୁଷ୍ୟ ନୃପତି ବୋଲାଏ। ଯେ ମନୁଷ୍ୟ ଭଗବାନଙ୍କୁ ସନ୍ତୋଷ କରିବାର ବାଟ କରିବେ ପାଇବେ, ସେ ଶ୍ରେଷ୍ଠ ବିଚାରକ ରୂପେ ପରିଗଣିତ ହେବେ, ରାଜା ହେବେ, ଏହା ହିଁ କୁହାଯାଇଛି। ଏଗୁଟା ସ୍ୱୀକାର ନ କରିକି ଆମେ ଗଣତନ୍ତ୍ର ରାଷ୍ଟ୍ରରେ କଣ ଧର୍ମକୁ ନେଇକି ରାଜନୀତି କର ନାହିଁ, ତାହେଲେ କେତେଟା ଧର୍ମ କି? ଧର୍ମ ତ ଏକ କୁହାଯାଇଛି। ଏହାକୁ ବିଚାରକୁ ନିଅନ୍ତୁ। ଆମେ ଏହାର ଉତ୍ତର ଏଭଳି କରିଲେ ତାହେଲେ ମନୁଷ୍ୟ ଜନ୍ମର ଲାଭ ଭକତି କୃଷ୍ଣ ପାଦେ ଲାଭ, ତାମାନେ ଭଗବାନଙ୍କ ପାଦରେ ଆମେ ଭକ୍ତି ଲାଭ କରିବା ନାହିଁ ବୋଲି ଆପଣ ଇଙ୍ଗିତ କରୁଛନ୍ତି। ଆମ ଦେଶରେ ଏଭଳି ନିୟମ କରୁଛନ୍ତି, ଏଟା ଉଚିତ କି? ଏଇ ବିଷୟର ଉତ୍ତର ମୋର ଗୁରୁଦେବ ବିଶ୍ୱଗୁରୁ ଶ୍ରୀ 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 ଅଚିହ୍ନା ପରମହଂସ ଦେବ ଠାକୁର ଯାହା କହିଛନ୍ତି। ସେ କହିଛନ୍ତି ଯେ ହରି ସ୍ୱୟଂ ଏହି ସୃଷ୍ଟିକୁ ଆତ୍ମଜ୍ଞାନ ଶକ୍ତି ବଳରେ ଶୂନ୍ୟ ଶୂନ୍ୟ ତିଆରି କରିଛନ୍ତି, ସେ ଆଜି ପର୍ଯ୍ୟନ୍ତ ଗୁପ୍ତ ବେଶରେ ଭ୍ରମଣ କରୁଛନ୍ତି। ସେ କଇଁଫୁଲ ବାବା ଅଟନ୍ତି ବୋଲି ତାଙ୍କର ନାମ କହିଛନ୍ତି, ଯିଏକି ଆଜିକି 50 ବର୍ଷ ହେଲେ ସମାଧିସ୍ଥ ବସିଛନ୍ତି, ଭକ୍ତ ଲାଗି ଅଙ୍ଗୀକାର କରିଥିବା। କାହିଁକିନା ଚରଣେ ବିନ୍ଧିଲା ସେ ବ୍ୟାଧ ଖଣ୍ଡିଲେ ତାର ଅପରାଧ ଦେଖାଇ ଦର୍ଶନ ଗତି ତାହାକୁ ସ୍ୱର୍ଗେ ଦେଲେ ସ୍ଥିତି। ଆପଣ ତନୁ ସେ ନ ରଖେ କଥା ମୂର୍ଖ ଜନ ଲେଖେ। ଦର୍ଶନ ଗତି ଦେଇଛନ୍ତି ଜାରାକୁ, ତା ସେଥିରେ ଅଙ୍ଗୀକାର କରିଛନ୍ତି। ତେଣୁକରି ଆମର ମହାତ୍ମା ମାନେ ସଦାବେଳେ କହନ୍ତି ଯେ ତାଙ୍କୁ ଖୋଜିବ, ସେ ଯେତେବେଳେ ଆମର ପ୍ରେମ ଖେଳ ପାଇଁ କରିଛନ୍ତି, ତାଙ୍କୁ ଧରିପାରିଲେ ପାଇପାରିଲେ ସେ ଖୁସି ହେବେ। ଏହା ହିଁ ଆମକୁ କୁହାଯାଇଛି, ଉପଦେଶ ଦିଆଯାଇଛି। ତେଣୁକରି ଗୁରୁଦେବ ଏକ ଗୀତରେ ଶୃଙ୍ଖଳିତ ନିୟମ ଲେଖିକି ବିଶ୍ୱବାସୀଙ୍କୁ ନିବେଦନ କରିବା ପାଇଁ ଜାରାକୁ ନିର୍ଦ୍ଦେଶ କରିଛନ୍ତି। ସେ କହୁଛନ୍ତି ରାଜାପଣ ଧରି ଏଇ ଶୃଙ୍ଖଳିତ ନିୟମଟି ବିଶ୍ୱବାସୀଙ୍କୁ ଜଣା, କାହିଁକିନା ଏହାର ଉତ୍ତର ତ ଅନ୍ୟ କାହାକୁ ଜାଣା ନାହିଁ। ତୁମ ପାଖରେ ଦର୍ଶନ ଗତି ଅଛି, ତେଣୁ ତାଙ୍କ ପାଦ ତଳେ ଆଣିକି ରାଜପଣ ସମର୍ପଣ କର ଏବଂ ତାଙ୍କୁ ନିବେଦନ କର ତାଙ୍କୁ ଦର୍ଶନ ଦେବା ପାଇଁ। ତାଙ୍କ ସମାଧି ଖୋଲି ଦେଖ, ତା ଭିତରୁ 12-13 ବର୍ଷ ଭଳି ନବଯୁବକ ଶରୀର କନ୍ଦର୍ପ ପରାୟ କାନ୍ତି କୋଟି ସୂର୍ଯ୍ୟ ଜିଣି ଜ୍ୟୋତି ନବଘନ କଳା ଜଣେ ପୁରୁଷ ବାହାରିବେ, ଯିଏକି ସ୍ୱୟଂ ହରି ଅଟନ୍ତି। ତେବେ ପ୍ରମାଣ ହୋଇଯିବ ଯେ ହରି ପୁରୁଷ ପୁରାଣ ଆତ୍ମାଙ୍କୁ ଆପଣି ନିର୍ମାଣ। ଏହା ହିଁ ଜଣେଇଛନ୍ତି। ଆପଣମାନେ ନିଜର ଆତ୍ମଜ୍ଞାନ ଶକ୍ତି ବଳରେ ଦିଟା ରୂପ ତିଆରି କରି ଜାଣିନାହାନ୍ତି, ତେବେ ଯିଏ କରି ଜାଣିଛନ୍ତି ସେ କଣ ଦେଖେଇବେ କହିବେ ତମକୁ? ସେ ଲୁଚେଇବେ, କେମିତି ଉତ୍ତରଟା ହବ ତାକୁ ଲେଖିବେ। କାହିଁକି ନା ଅନେକ ବିଦ୍ୟାର୍ଥୀ ପାଠ ପଢୁଛନ୍ତି, ତା ଭିତରେ ଏ ବିଦ୍ୟାର୍ଥୀ କିଏ ସେ ଯାହାକୁ ଦର୍ଶନ ଗତି ମିଳିଛି, ସେ ଭକ୍ତଟି କିଏ ସେ ଯିଏ ଜାରା ଅଟେ।
ଯାହାକୁ ଭଗବାନ ଦର୍ଶନର ଗତି ଦେଇଛନ୍ତି। ଯେତେ ବୁଲେଇ ବାଙ୍କେଇ କହିଥିଲେ, ଭଗବାନ ଯେତେ ଲୁଚି ଛପି ଥିଲେ ମଧ୍ୟ ତାଙ୍କୁ ସେ ନିର୍ଣ୍ଣୟ କରିବାର ଜ୍ଞାନ ରଖିଥାଏ, କାରଣ ତାକୁ ଦର୍ଶନ ଗତି ଅଛି। ଏହା ଦେଖି ଭଗବାନ ସନ୍ତୋଷ ହୁଅନ୍ତି। ଏହା ହିଁ କୁହାଯାଇଛି ଆମର ରାୟ। ତେଣୁ ନିବେଦନ ସମସ୍ତ ସାମ୍ବାଦିକମାନଙ୍କୁ, ଟିଭି ତଥା ରେଡ଼ିଓ, ଖବରକାଗଜ ସମସ୍ତଙ୍କୁ ଯେ ଏଇ ଖବରଟି ନିଜ ନିଜ ଖବରରେ ସ୍ଥାନ ଦିଅନ୍ତୁ। ଏମିତି କହି ଆମକୁ ଆମ ଦେଶରେ ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଶୃଙ୍ଖଳିତ ପାଇଁ ଏଇଟା କୁହାଯାଇଛି। ଯେତେ ସେ ଆମ ଉତ୍ତରଟା ଯଦି ଭୁଲ ହେଲା, ଯଦି ନ ବାହାରିବେ ସେମିତି, ତେବେ ଆପଣ କହିବେ ନାହିଁ ଏଇଟା ଭୁଲ। ତା ମାନେ ଯୋଉ ଗୁରୁ ଶିକ୍ଷା ଦଉଛନ୍ତି, ମାନବ କାଳ କାଳକୁ ଅଛନ୍ତି, ସେମାନେ କେମିତି ଉଦ୍ଧୃତ ହେବେ ଏବଂ ନିଜେ ଅନେକ ରୂପ ହେଇପାରନ୍ତି, ଏଇ ଯୋଉ ବିଦ୍ୟାଟା ପ୍ରକାଶିତ କରିବେ। ଭଗବାନ ଜଣେ ଶୂନ୍ୟ ଶୂନ୍ୟକୁ ସୃଷ୍ଟି କରିଛନ୍ତି, ଆମେ ଶୂନ୍ୟ ଶୂନ୍ୟ ସେ ସୃଷ୍ଟି କରିଲେ ରୂପ ଦେଖିବା। ଏ ବିଦ୍ୟାଟାକୁ ଆପଣ ହାତଛଡ଼ା କରିବେ କି? ଆଜି ଆପଣ ଭଗବାନଙ୍କୁ ଖୋଜିବାକୁ କୋଟି କୋଟି, ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଜ୍ଞାନୀମାନଙ୍କୁ ଖୋଜି ଚାଲିଛନ୍ତି। ଆଉ କୋଉଠି ଅନ୍ତରୀକ୍ଷରେ ଜୀବଜନ୍ତୁ ଅଛନ୍ତି କି? ଆଉ କିଏ ଅଛି କି? ଭଗବାନ ଅନ୍ୟ କୋଉଠି ଅଛନ୍ତି? ଖୋଜୁଛନ୍ତି ତ। ଆମେ ତ ସାଧୁ ସନ୍ଥ ମାଧ୍ୟମରେ ଭଗବାନଙ୍କୁ ପାଇପାରିବା ଅତି ସହଜରେ। ସେ ଅସଲ ଜଣେ ଧରା ଦଉନାହାନ୍ତି। ଧରା ଦେଲେ ପ୍ରମାଣ ହେବ, ତେବେ ଖୁସି ହେବେ, ଏଇ କଥା କୁହାଯାଇଛି। ପ୍ରଥମ ମାନବ ଯିଏକି ବିଶ୍ୱାବସୁ ଶବର ତାଙ୍କୁ ଦର୍ଶନ କରିଥିଲା, ଏଇଟା ବି କୁହାଯାଇଛି। ସେ ଜଗନ୍ନାଥ ରୂପରେ ଶ୍ରୀକ୍ଷେତ୍ର ପୁରୀରେ ବିଦ୍ୟମାନ ଅଛନ୍ତି, ଏହା ହିଁ କୁହାଯାଇଛି। ତେବେ ସେ ସେଠାରେ ତାଙ୍କର କେବଳ ଠାର ମୂର୍ତ୍ତି ଅଛନ୍ତି, କିନ୍ତୁ ତାଙ୍କ ରୂପ ବାହାରେ ବୁଲୁଛନ୍ତି। ସ୍ୱଭାବେ ସ୍ଥିତି ଯା ଶରୀର ଦେବ ମାନବେ ଅଗୋଚର। ସେ ସମସ୍ତଙ୍କ ଭିତରେ ପଶିକି ଅଛନ୍ତି, ତେଣୁକରି ତାଙ୍କୁ ଗୋଚର କରିବା ଟିକେ କଷ୍ଟକର ହେଇଥାଏ। ଆଉ ଏଗୁଟା ନ ଜାଣି ଧର୍ମକୁ ନେଇକି ରାଜନୀତି କର ନାହିଁ କହିଦେଲେ, ତାହେଲେ ଯିଏ ତ ରାଜା ହବ ସିଏ ତ ଭଗବାନଙ୍କୁ ପ୍ରମାଣ କରିବ। ତେବେ ରାଜପଦ ନେଇକି ସେ ସମର୍ପଣ କରିବ। କାହିଁକି ନା ଜୀବର ସ୍ୱଧର୍ମ ଭାବ ହରିଚରଣେ ସମର୍ପିବ, ଏ ଭାଗବତ ଧର୍ମ ଗୁଣ ଈଶ୍ୱର ବଚନ ପ୍ରମାଣ। ଯେ କର୍ମ କହେ ବେଦ ମତେ ଆନନ୍ଦେ ତାହା ଧରି ଚିତେ, କର୍ମେ ସମ୍ପାଦି କର୍ମଫଳ ଯେଭାବେ ହୃଦୟ ନିର୍ମଳ, ସେ ଫଳ କୃଷ୍ଣ ପାଦେ ଦେଇ ଚିତେ ଯେ ଭକ୍ତି ଭାବ ବହି, ତାହାକୁ ବୋଲି ମହାମତେ ଦୁର୍ଲଭ ମୁକ୍ତି ସେ ଲଭନ୍ତି। ଏହା କୁହାଯାଇଛି। ତେବେ ଗୁରୁଦେବ ଦାଦା କହୁଛନ୍ତି ଏହା କରିଲେ ସେ ଜଣକ ବାହାରିବେ ଏବଂ ମୁନି ଋଷିମାନଙ୍କୁ ଉଦ୍ଧାର କରିବେ। ଆମେ ସବୁ ମୁନି ଋଷିମାନେ ଯେଉଁମାନେ ଅଛନ୍ତି ଅମରତ୍ୱ, ସେମାନଙ୍କୁ ଦେଖିବା ଏବଂ ଜନ୍ମ ମରଣ ନିବାରଣ ହେବ, ଅର୍ଥାତ ସ୍ଥିର ହେବ ଏବଂ ସତ୍ୟଯୁଗ ପ୍ରକାଶ ପାଇବ। ତେବେ ବିଚାରକୁ ଆସିବେ ନା ଅଣଦେଖା କରିକି ଖାଲି ଶୁଣୁଛନ୍ତି ଯଦି ଖବରଟି ଚୁପଚାପ ରହୁଛନ୍ତି, ତାହେଲେ କେବେ ପ୍ରମାଣ ହେବ କି? ତାହେଲେ କ'ଣ ଆମ ଦେଶ ଆମେ ସ୍ୱାଧୀନ କରିଥିଲେ ହେଇଥିଲା କି? ଆମେ ମନ ଇଚ୍ଛା ସବୁ କିଛି ରାୟ କରିବା ନା ଶୃଙ୍ଖଳିତ ନିୟମ କରିକି ଯେଉଁମାନେ ଅମରତ୍ୱ ଅଛନ୍ତି ସେମାନଙ୍କୁ ଉଠେଇବା? କାହିଁକି ଦୃଢ଼ତାର ସହିତ କହୁଛି, ଯେଉଁମାନେ ଅମର ଅଛନ୍ତି ସେମାନଙ୍କୁ ଆମେ ଦେଖିପାରିବା। ସେଇ ବିଦ୍ୟା ଗୁରୁଦେବ ଆମର ପ୍ରକାଶ କରିଛନ୍ତି। ସେଗୁଡ଼ା ଆପଣଙ୍କୁ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ତ କହିପାରିବିନି, ଗୀତ ମାଧ୍ୟମରେ ଲେଖିଛନ୍ତି ଦୁଇଟା, ତାର ଅର୍ଥ କରିବି କହୁଛି। ସେ ଜଣଙ୍କ କଇଁ ଫୁଲ ବୋଲି କେମିତି ଲେଖିଛନ୍ତି ତା ଉପରେ ବି ଗୀତ ଲେଖା ହେଇଛି ଦୁଇ ତିନୋଟି। ସେ ଗୁପ୍ତରେ ଅଛନ୍ତି ତଥା ଭକ୍ତ ସହିତ ଅଙ୍ଗୀକାର କରିଛନ୍ତି ବୋଲି। ତେଣୁକରି ଆକୁ ବିଚାରକୁ ଆସନ୍ତୁ। ଏହାଦ୍ୱାରା କ'ଣ ହବ? ଆମେ ସମ୍ପୂର୍ଣ୍ଣ ଭଗବାନଙ୍କୁ ପାଇପାରିବା ଏବଂ ଭଗବାନଙ୍କୁ ଖୋଜିବାର ପରିସମାପ୍ତି ହେଇଯିବ ଏବଂ ସତ୍ୟଟା ଜାଣିପାରିବା। ଆମେ ସମସ୍ତେ ମନୁଷ୍ୟ ଜନ୍ମର ଲାଭ ପାଇପାରିବା। ତେଣୁକରି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏହି ଖବରଟି ମହାମହିମ ରାଷ୍ଟ୍ରପତି, ଉଚ୍ଚତମ ନ୍ୟାୟାଳୟ ତଥା ପ୍ରଧାନମନ୍ତ୍ରୀ ଯିଏ ବି ବିଚାରକ ଅଛନ୍ତି ସେମାନଙ୍କ ନିକଟରେ ଏଇଟା ପହଞ୍ଚାଯାଉ। କାରଣ ଏଇଟା ରାଜା ଯିଏ ରାଜପଦ ପାଇବେ, ଯିଏ ଏହାର ବିଚାର ଯିଏ ଦେବେ ସେ ରାଜପଥ ପାଇବେ। ତୁମର ସବୁ ଯେତେ ନିୟମ ଅଛି, ଯିଏ ଯେତେ ଗ୍ରନ୍ଥ ଲେଖିଛନ୍ତି, ସବୁ ଗ୍ରନ୍ଥ ଭାଗବତରୁ ହିଁ ଲେଖାଯାଇଛି, ଏହା କୁହାଯାଇଛି। ଆପଣ ପଢ଼ନ୍ତୁ, ତେବେ ଆପଣଙ୍କର କୌଣସି ଗ୍ରନ୍ଥରେ ଯଦି କ'ଣ ଅଲଗା ଲେଖାଯାଇଥିବ ବୋଲି ନାଇଁ, ସବୁ ଭାଗବତରେ ଲେଖାଯାଇଛି। ଭାଗବତରୁ ମହାପୁରୁଷମାନେ ଯିଏ ଯେତିକି ଯେତିକି କହିଛନ୍ତି ସମ୍ପୂର୍ଣ୍ଣ କହିପାରିବେ? କେମିତି ଉତ୍ତର ହବ କହିପାରିବେ? କେମିତି ସୃଷ୍ଟି ହେଇଛି କହିପାରିବେ? ସମ୍ପୂର୍ଣ୍ଣ ନ କହିପାରିଥିଲେ ବି ଯେତିକି ସେମାନଙ୍କୁ ଦୃଶ୍ୟମାନ ହେଇଛି ସେତିକି କହିଛନ୍ତି। କିନ୍ତୁ ଅହିଂସାବାଦୀମାନଙ୍କୁ ପ୍ରମାଣ କରିବାକୁ ଭାଗବତ କହିଛନ୍ତି। କାହିଁକି ନା କାଳ କାଳକୁ ମାନବ ଅମର ଅଛନ୍ତି, ଏହା ତା ଭିତରେ ଭଗବାନ ବି ଅଛନ୍ତି, କୃଷ୍ଣ ବି ଅଛନ୍ତି। ତେଣୁକରି ମୋର ନିବେଦନ, ଏହାକୁ ବିଚାରକୁ ଆସନ୍ତୁ ଏବଂ ଏହାର ପରୀକ୍ଷା ହଲ୍ କୋଉଠି ଅଛି ତାହା ବି ଜଣାନ୍ତୁ।
ମୁଁ ଏଇଟା କହୁଛି ବାର ବାର, କାହିଁକିନା ଆମେ ଯେତେବେଳେ ପାଠ ପଢ଼ିଲୁଣୁ, ମୁଁ ଆଜିକି 27 ବର୍ଷ ଏ ବିଷୟରେ ପାଠ ପଢ଼ିଲି, ଗୁରୁ କରିକି 21 ବର୍ଷ ହେଲା ଜଣ ଗୁରୁଦେବଙ୍କ ପାଖରେ ରହିକି ସେବା କରିକି ସ୍ୱତନ୍ତ୍ର ପାଠ ପଢ଼ୁଛି। ତା ଆଗରୁ ମୁଁ 6 ବର୍ଷ ନିଜେ ଘରେ ବସିକି ପଢ଼ୁଥିଲି ଭାଗବତ, ତାପରେ ଗୁରୁ ଦୀକ୍ଷା ନେଇ ପଢ଼ୁଥିଲି। ଆମେ ସତ୍ୟଟା ଜାଣିବା ଦରକାର। ଶ୍ରୀ ଗୁରୁ ପାଷଣ ବୋଲ ପ୍ରାଣ ନେବାର ହରିବୋଲ।